ମୁଁ ତ ଆଜ୍ଞା ଦେଖିଲି ଯେ ମୁଁ ଆସିକି, ମୁଁ ଯେତେବେଳେ ପୁଅ ଯଦି ନଗଲା, 7ଟା 8ଟା ବେଳେ ଆସିକି ନଗଲା, ମୁଁ ଏଇ ଘଣ୍ଟା 2 ଘଣ୍ଟା ହେଲା ଆସିକି ଏଠିକି ପୁଅକୁ ଖୋଜିଲି, ଆଉ ଦେଖିଲାକୁ ଡାକିଲି, କହିଲି ହେଲେ ପୁଅ ଶୁଣିଲାନି।
କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ମୁଁ ଆଉ କ'ଣ କରିବି? ମୁଁ କହି ଡାକି, ଆମେ ଡାକି କ'ଣ କରିବି? ଆଉ କରିବି ସେ ସାନ ପୁଅ ଆସୁ, ଯାହା କରିବ ଆଉ।
ଥାନାକୁ ଜଣେଇଛ?
ନାଇଁ, ସାନ ପୁଅ ଆସୁ, ଆଉ କ'ଣ କରିବା?
ଥାନାକୁ ଜଣେଇଛ ଏ ବିଷୟରେ?
ନାଇଁ।
ପୋଲିସ ଷ୍ଟେସନରେ ଜଣେଇନ?
ନାଇଁ, ମୁଁ ତ ବର୍ତ୍ତମାନ ଆଉ ଗଲି, ଆଉ ଆସିଲି ଆଉ।
ମାହାଙ୍ଗା ଥାନା ଛତ୍ରତୋଟା ବଜାରରେ ଥିବା ବାପିନା ଫାଷ୍ଟଫୁଡ୍ ଦୋକାନ ଭିତରେ ଦୋକାନ ମାଲିକ ପ୍ରଶାନ୍ତ ବେହେରାଙ୍କ ମୃତଦେହ ପଡ଼ିଥିବା ସୂଚନା। ପ୍ରତିଦିନ ଭଳି ପ୍ରଶାନ୍ତ ଫାଷ୍ଟଫୁଡ୍ ଦୋକାନ ବନ୍ଦ କରି ଦୋକାନ ଭିତରେ ଶୋଇବାକୁ ଯାଇଥିଲା। ସକାଳୁ ଘରକୁ ଫେରିବାକୁ ବିଳମ୍ବ ହେବାରୁ ବାପା କୁଳମଣି ବେହେରା ଦୋକାନକୁ ଆସି କବାଟ ବାଡ଼େଇବା ପରେ କେହି ଖୋଲି ନଥିଲେ। ଫଳରେ ବଜାରରେ ଥିବା କିଛି ଲୋକ ଓ ପ୍ରଶାନ୍ତର ବାପା ଦୋକାନ କବାଟ ଭାଙ୍ଗି ଦେଖିଲା ବେଳକୁ ପ୍ରଶାନ୍ତ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପ୍ରଶାନ୍ତ ଅଧିକ ନିଶା ସେବନ କରି ଶୋଇଥିବା ବେଳେ ହାର୍ଟଆଟାକରେ ମୃତ୍ୟୁ ହୋଇଥିବା ଲୋକମାନେ କହିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସିଏ ସବୁଦିନ ରାତିରେ ଶୁଏ, ଆଜି ବି ସେମିତି ଶୋଇଥିଲା। ଆଉ ସକାଳ ଆସି ତା ବାପା ଏମିତି ଦେଖିଲା ଯେ ତା ଦେହ ଥଣ୍ଡା ହେଇଯାଇଛି, ପୁରା ଇଏ କୋଲାପ୍ସ କରିଯାଇଛି। ସମସ୍ତେ ଜାଣିଛନ୍ତି। ତା ବାପା ଜାଣିଲା ସେ ଡେଥ୍ ହେଇଯାଇଛି ବୋଧେ, ସେଥିପାଇଁ ସେ।
ପିଲା ନାଁ କ'ଣ?
ଧଣ୍ଡୁଆ ତା ନା, ଡାକନା ଧଣ୍ଡୁଆ। ସେ ଦୁଇ ଭାଇ ଯାକ ଏଠି ମିଶିକି ଫାଷ୍ଟଫୁଡ଼୍ କରୁଥିଲେ। ଆଉ ସେ ବି ସବୁଦିନ ଆସି ରାତିରେ ଏଠି ଶୁଏ, ଆଜି ବି ଶୋଇଥିଲା। ଆଜି ଯିବା ପାଇଁ ଲେଟ୍ ହେଲା। ବାପା ଯାଇ ଆସି ଫେରିକି ଦେଖିଲା ଯେ କାହିଁ ମୋ ପୁଅ ଆସିଲାନି, କ'ଣ ହେଇଛି? ଆସି ଦେଖିଲା ବେଳକୁ ତା ଦେହ ଥଣ୍ଡା ହେଇଯାଇଛି ପୁରାପୁରି।
କ'ଣ ହେଇଛି ଭାବୁଛନ୍ତି?
ଭାବୁଛି ସେ କ'ଣ ମାନେ ଆତ୍ମହତ୍ୟା ତ କିଛି କାରଣ ନାହିଁ ଇଏ କରିବାର। ତାଙ୍କ ଭାଇ ଭାଇ ଭିତରେ ଭଲ ସମ୍ପର୍କ ଥିଲା, କିଛି ଅସୁବିଧା ନାହିଁ। ଆଉ ହୁଏତ ସେ କ'ଣ ମିଶଟା ନେଇ ମଦ ଫଦ ପିଇକି କ'ଣ ଇଏ ଯଦି କରିଥିବ, ମୁଁ କହିପାରୁନି। ଏଇ ଭାବୁଛି ଏଇଆ ଭଳିଆ ହେଇଥାଇପାରେ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।